ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ସୁଦର୍ଶନ ମହାପ୍ରଭୁଙ୍କର କ୍ଷିପ୍ର ପହଣ୍ଡି ଆରମ୍ଭ ହୋଇଯାଇଛି। ଏ ପହଣ୍ଡି ହେଉଛି କ୍ଷିପ୍ର କାହିଁକି ନା କ୍ଷିପ୍ରಂ ଭବତି ଧର୍ମାତ୍ମା ସସ୍ୱଚ୍ଛନ୍ଦିନୀ ଗଚ୍ଛତି କୌନ୍ତେୟ ପ୍ରତିଜାନହି ନମ ଭକ୍ତ ପ୍ରଣଶ୍ୟତି। ଯେ ଧର୍ମାତ୍ମା ବନିଯିବ, ଯେ ଭକ୍ତି ଭାବରେ ଯିବ, ସେ କ୍ଷିପ୍ରତା ହେଇଯିବ। ତେଣୁ ସୁଦର୍ଶନ ମହାଜ୍ୱଳା କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ। ଆହା, ସେ ଆସୁଛନ୍ତି ଦୈତାପତିମାନଙ୍କ ଗହଣରେ କାନ୍ଧେଇକି ଆଣୁଛନ୍ତି। ଏ କ୍ଷିପ୍ରତାର ପ୍ରତୀକ। ଶରୀର ତତ୍ତ୍ୱରେ ସୁଦର୍ଶନ ହେଉଛନ୍ତି ନାସିକା, ପବନର ପ୍ରତୀକ, ପବନର ପ୍ରତୀକ। ତେଣୁ ସୁଦର୍ଶନ ସବୁ କିଛି ସୁ ହେଇଯିବ। ଦର୍ଶନ ଯଦି ହେଲା ସବୁ ସୁ ହେଇଯିବ, ସବୁ ମଙ୍ଗଳ ହେଇଯିବ। ସୁଦର୍ଶନ କୋଉଠି ବସିବେ ନା ଦେବଦଳନ ଦର୍ପଦଳନରେ ବସିବେ। ଅର୍ଥାତ୍ ଏ ମହାପ୍ରଭୁଙ୍କର ଇଏ ହେଉଛି ଇଚ୍ଛା ଶକ୍ତିକୁ କ୍ରିୟାଶକ୍ତିରେ ରୂପାନ୍ତରିତ କରିବା ପାଇଁ ସ୍ତମ୍ଭାକୃତି ସୁଦର୍ଶନ, ଯେଉଁଠି ଦେଉଳରେ ପ୍ରଭୁଙ୍କର ବାମ ପାର୍ଶ୍ୱରେ ଶୋଭା ପାଆନ୍ତି, ଆଜି ବସିବେ ମା ସୁଭଦ୍ରିକାଙ୍କ ରଥରେ। ରଥ ଗଡ଼ିବ, ଅର୍ଥାତ୍ ଜ୍ଞାନ ଆଲୋକରେ ସମସ୍ତଙ୍କୁ ଆଲୋକିତ କରିଦେବେ। ଦେଖନ୍ତୁ, ଏ ଚାରମାଳ ଦେଇ ଧୀରେ ଧୀରେ କ୍ଷିପ୍ରତା ବେଗରେ ମଧ୍ୟରେ ଧୀରେ ଧୀରେ ଉଠୁଛନ୍ତି ସୁଦର୍ଶନ ମହାପ୍ରଭୁ। ଏ ସୁଦର୍ଶନ ମହାପ୍ରଭୁ, ଏ ପ୍ରଭୁ ଆପଣଙ୍କ ଏଇ କ୍ଷିପ୍ରତାର ପ୍ରତୀକ, ଆପଣମାନେ ଜ୍ୱଳମାନର ପ୍ରତୀକ, ଅର୍ଥାତ୍ ଅଜ୍ଞାନତାକୁ ନାଶ କରି ଆପଣଙ୍କ ଜ୍ଞାନମାନଙ୍କୁ ମୋକ୍ଷଦାନ ପ୍ରଦାନ କରିବେ। ଆଜି ସମସ୍ତେ ଆଜି ଏକୀଭୂତ ହେଇଛନ୍ତି, ସମସ୍ତେ ଗୋଟିଏ ଫୁଲରେ ଗୁନ୍ଥା ହେଲା ପରିକା ରଥ ପଥ ସବୁ ଏକାକାର ହେଇଛନ୍ତି। ଦେଖୁଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଆଜି ଭକ୍ତମାନେ ଆଜି ଚାହିଁଛନ୍ତି ସତୃଷ୍ଣ ନୟନରେ ପ୍ରଭୁ ଆସିବେ, ପ୍ରଭୁ ଆସିବେ। ଏ ଗତି କୋଉ ଗତି ନା ଦୁଇଟି ଗତି। ପ୍ରଭୁ ଆସିଥିଲେ ଉତ୍ତରାୟଣ ଗତି, ତାପରେ ଯିବେ ଦକ୍ଷିଣାୟନ ଗତି। ଭାଗବତ ଗୀତା କହେ ଶୁକ୍ଳ କୃଷ୍ଣ ଗତି ହୋତେ ଜଗତ ଶାଶ୍ୱତ ମତେ। ଅର୍ଥାତ୍ ଜୀବନର ହେଉଛି ଦୁଇଟି ଗତି, ଗୋଟେ ଶୁକ୍ଳ ପକ୍ଷ, ଗୋଟେ ହେଉଛି କୃଷ୍ଣ ପକ୍ଷ। ଜୀବନର ଦୁଇଟି ଗତି, ଗୋଟିଏ ଉତ୍ତରାୟଣ ଗତି, ଗୋଟେ ଦକ୍ଷିଣାୟନ ଗତି। ସତରେ ସେଦିନ ବିଭୀଷଣ କାନ୍ଦି ପକାଇଥିଲା, ପ୍ରଭୁଙ୍କୁ ମାଗି ଦେଇଥିଲା, ପ୍ରଭୁ କରୁଣାର ଜଳ ଦେଇ ଏ ବୃକ୍ଷ ଜିଆଇବ, ନୀତିଦିନ ପ୍ରଭୁ ତୁମେ ଦର୍ଶନ ଦେବ। ଆହା, ଶ୍ରୀମନ୍ଦିରକୁ ଯଦି ଚାହିଁଦେବେ, ସେ ଯଦି ଚାହିଁଦେବେ ଦକ୍ଷିଣ ଦିଗରେ, ଅର୍ଥାତ୍ ମା ଭଗବତୀଙ୍କର ସୁଭଦ୍ରାଙ୍କର ମୂର୍ତ୍ତି, ଜଗନ୍ନାଥ ବଳଭଦ୍ରଙ୍କର ମୂର୍ତ୍ତି ଅଛି ଦକ୍ଷିଣ। ଅର୍ଥାତ୍ ଯେତେବେଳେ ସ୍ନାନ ମଣ୍ଡପ ଯାଇଥିଲେ ଦକ୍ଷିଣାନ ଭାବରେ ଦକ୍ଷିଣ ବନ୍ଦାପନା କରାଯାଇଥିଲା। ଏ ଦକ୍ଷିଣାୟନ ଗତିକି ଯେଉଁମାନେ ଦର୍ଶନ କରିଦିଅନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଏ ଗୁଣ୍ଡିଚା ଗୁଣ୍ଡିଚା ନାମ କଲେ ଉଚ୍ଚାରଣ, ତାର ଶତ ପାପ ହୁଅଇ ଦହନ। ପାପ ତାପ ସବୁ କିଛି ଖଣ୍ଡ ବିଖଣ୍ଡିତ ହେଇଯିବ, ମଣିଷ ସେଇ ସଚିତାନନ୍ଦ ରୂପରେ ରୂପାନ୍ତରିତ ହେଇଯିବ। ଆଜି ପ୍ରଭୁ ଆପଣ ସବୁ କିଛି ସଚିତାନନ୍ଦମୟ ହେଇଯାଇଛି, ସବୁ କିଛି ଆନନ୍ଦମୟ ହେଇଯାଇଛି। ସଚିଦାନନ୍ଦମୟ ବିଗ୍ରହ ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ ହେ ପ୍ରଭୁ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ସେଦିନ ଚୈତନ୍ୟ ମହାପ୍ରଭୁ ଧାଇଁ ଆସିଥିଲେ ଅଠରନଳା ପାଖରୁ। ଆହା, ସେ ଯଜ୍ଞ ମଣ୍ଡପକୁ ଟିକେ ପୋଛି ଦେଇଥିଲେ। ନିଜେ ନିଜ ବସ୍ତ୍ରେ କହିଲା ପ୍ରଭୁ ଗୃହ ସମାର୍ଜନ, ମହାପ୍ରଭୁ ନିଜ ବସ୍ତ୍ରେ ସାଜିଲ ସିଂହାସନ। ପ୍ରଭୁ ସେଦିନ ଆସିଥିଲେ ନିଜ ବସ୍ତ୍ରରେ ସେ ଯଜ୍ଞ ମଣ୍ଡପକୁ ଟିକେ ପୋଛି ଦେଇଥିଲେ। କିଏ କହି ଏ ଯଜ୍ଞ ମଣ୍ଡପ, କିଏ କହି ଆଡ଼ପ ମଣ୍ଡପ, କିଏ କହି ଅନ୍ତର୍ବେଦୀ। ଅର୍ଥାତ୍ ରାମାନନ୍ଦୀ ଲୋକମାନେ ବିଶ୍ୱାସ କରନ୍ତି, ଯାହା ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ଲେଖା ହେଇଛି। ଜନକ ଋଷି ଯେତେବେଳେ ଯଜ୍ଞ ପ୍ରସ୍ତୁତି କରିବା ପାଇଁ ହଳ କରୁଥିଲେ, ହଳ ଲଙ୍ଗଳ ମୁନରେ ବାଜିଥିଲା ଗୋଟିଏ ପେଟି, ପେଟି ଦିହରେ ମା ସୀତାଙ୍କର ଆବିର୍ଭୂତ ହୋଇଥିଲା। ତେଣୁ ରାମାୟଣ ଲୋକମାନେ, ରାମାନନ୍ଦୀ ଲୋକମାନେ ବିଶ୍ୱାସ କରନ୍ତି ଏ ରାମଙ୍କର ହେଉଛନ୍ତି ଶ୍ୱଶୁରାଳୟ। ଏଠି ସବୁ କିଛି ବୈଷ୍ଣବ ଲୋକମାନେ ବିଶ୍ୱାସ କରନ୍ତି ଏ ପ୍ରଭୁଙ୍କର ହେଉଛି ରାସପୁରୀ, ନିତ୍ୟ ରାସପୁରୀ, ଏହା ନିତ୍ୟ ଉତ୍ସବ ନିତ୍ୟ ସୌଖ୍ୟଂ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳଂ ବୃହାର୍ଚିତ ଜଗନ୍ନାଥ ବୈକୁଣ୍ଠ ପୁରାଧିପ। ଏ ନିତ୍ୟ ରାସ କରିବା ପାଇଁ, ଏ ଭକ୍ତମାନଙ୍କ ଗଣରେ ରାସକୁ ଟିକେ ସିଞ୍ଚନ କରିବା ପାଇଁ, ଅର୍ଥାତ୍ ଅଗତିକୁ ଗତିଶୀଳ କରିବା ପାଇଁ ଏବଂ ନିଷ୍କ୍ରିୟକୁ ସକ୍ରିୟ କରିବା ପାଇଁ ପ୍ରଭୁ ଆପଣଙ୍କର ଏଇ ଆଗମନ ଗତିକୁ ଅର୍ଥାତ୍ ମୁକ୍ତି ଦେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ହେଁ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ। ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ସେଇ ମହାପ୍ରଭୁ ଆଜି ନନ୍ଦିଘୋଷରେ ଆରୂଢ଼ ହେଇ ଦକ୍ଷିଣାଭିମୁଖୀ ଯାତ୍ରାରେ ବାହାରିଛନ୍ତି। ମହାପ୍ରଭୁ ଦକ୍ଷିଣାୟନ ଯାତ୍ରା କରୁଛନ୍ତି। ବର୍ଷକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି।
ଉତ୍ତରାୟଣ ଏବଂ ଦକ୍ଷିଣାୟନ। ମହାପ୍ରଭୁ ଆଜି ବାହୁଡ଼ି ଗଲା ପରେ ଆସନ୍ତାକାଲି ହରିଶୟନ ଏକାଦଶୀ, ଅର୍ଥାତ୍ ଚତୁର୍ମାସ୍ୟା ବ୍ରତ ଆରମ୍ଭ ହେବ। ଏ ବ୍ରତ ସରିବ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦେବ ଉତ୍ଥାନ ଏକାଦଶୀରେ। ଆଜି ମହାପ୍ରଭୁ ଆଉ କାଳକ୍ଷେପଣ ନୀତି ଅବଲମ୍ବନ ନ କରି ମହାପ୍ରଭୁ ଧାବମାନ ହେଉଛନ୍ତି, ପହଣ୍ଡି ହେଉଛନ୍ତି। ପହଣ୍ଡି ଅର୍ଥ ପାହୁଣ୍ଡ ପକେଇ ଆସୁଛନ୍ତି। ଦେଖନ୍ତୁ, ଶ୍ରୀକ୍ଷେତ୍ରର ପାରମ୍ପରିକ ଯେଉଁ ବନାଟି, ଯେଉଁ କଳା କୌଶଳ ଅଛି, ତାକୁ ପ୍ରଦର୍ଶନ କରାଯାଉଛନ୍ତି। ଅର୍ଥାତ୍ ଏ ଉତ୍କଳ ଉତ୍କର୍ଷ କଳାର କ୍ଷେତ୍ର ବୋଲି ତାକୁ ଉତ୍କଳ କୁହାଯାଇଛି ଏବଂ ମହାପ୍ରଭୁଙ୍କ ପାଖରେ ସମସ୍ତ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଯେଉଁଠି କେନ୍ଦ୍ରୀଭୂତ ହେଇଯାଇଛି, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଦୃଶ୍ୟମାନ ହେଉଛନ୍ତି ରଥରେ ସଖୀମାନେ ଏବଂ ମହାପ୍ରଭୁଙ୍କୁ ସେ ମଧ୍ୟ ପ୍ରତୀକ୍ଷା କରୁଛନ୍ତି। ଶାସ୍ତ୍ର କୁହନ୍ତି, ଈଶ୍ୱର କେତେବେଳେ ପ୍ରାପ୍ତ ହୁଅନ୍ତି ନା ଈଶ୍ୱର ପ୍ରତୀକ୍ଷାରେ ପ୍ରାପ୍ତ ହୁଅନ୍ତି, ଅପେକ୍ଷାରେ ପ୍ରାପ୍ତ ହୁଅନ୍ତି, ପରୀକ୍ଷାରେ ସଂସାର ପ୍ରାପ୍ତ ହୁଏ। ଆଜି ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ସାରଥୀ, ବସିଛନ୍ତି ଦାରୁକ, ବସିଛନ୍ତି ମାତଳି, ବସିଛନ୍ତି ଅର୍ଜୁନ, ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କର ଆଗମନ ହେବ। ଇଏ ହେଉଛି ସେଇ ନିତ୍ୟ ବୃନ୍ଦାବନ। ଦେଖନ୍ତୁ, ମହାପ୍ରଭୁଙ୍କର ବସିବା ପାଇଁ ଅତ୍ୟନ୍ତ ଇଏ ହେଉଛି ଭକ୍ତର ଭାବନା। ଭକ୍ତ କହେ, ପ୍ରଭୁ ମୋତେ ପଛେ କଷ୍ଟ ହଉ, କିନ୍ତୁ ଆପଣଙ୍କୁ କଷ୍ଟ ନ ଲାଗୁ। ଆଜି ସେଇ ପିଣ୍ଡିକା ବା ଯାହାକୁ ଆମେ ଅତ୍ୟନ୍ତ ସୁନ୍ଦର ଭାବରେ ନିର୍ମିତ ହେଇଛନ୍ତି, ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜୟ ଯାତ୍ରାରେ ବାହାରିବେ, ଇଏ ସେତେବେଳେ ବ୍ୟବହାର ହେବେ। ଅର୍ଥାତ୍ ମହାପ୍ରଭୁ ପାହୁଣ୍ଡ ପକେଇ ଆସିବେ। ପହଣ୍ଡିକୁ ଚାରି ପ୍ରକାର ବିଭକ୍ତ କରାଯାଇଛି। ଯଥା ଯାହା ବନ୍ଧୁ କହୁଥିଲେ ଟିକେ ପୂର୍ବରୁ, ମହାପ୍ରଭୁ ସୁଦର୍ଶନ, ଯିଏ ଚକ୍ରରାଜ, ଯିଏ ଆଦ୍ୟ, ଯିଏ ଶକ୍ତିର ପ୍ରତୀକ, ଯିଏ ମହାତେଜର ପ୍ରତୀକ, ସିଏ ଆସିଲେ କ୍ଷିପ୍ର ପହଣ୍ଡିରେ। ଏବଂ ୟାପରେ ଆସିବେ ବଡ଼ ଠାକୁର ହଳାୟୁଧ, ସିଏ ଆସିବେ ଦର୍ପିଷ୍ଠ ପହଣ୍ଡିରେ, ଘରର ମୁରବୀ। ତାପରେ ଆସିବେ ଭଗବତୀ ମା ସୁଭଦ୍ରା, ଯିଏ ପରମ ଶକ୍ତି, ସିଏ ଆସିବେ ଶୂନ୍ୟ ପହଣ୍ଡିରେ। ଏବଂ ତତ୍ପରେ ସର୍ବଶେଷରେ ମହାପ୍ରଭୁ ଜଗନ୍ନାଥ ଆସିବେ ଝୁଲା ପହଣ୍ଡିରେ। ଅର୍ଥାତ୍ ମହାପ୍ରଭୁ ଏ ନିତ୍ୟ ବୃନ୍ଦାବନକୁ ଛାଡ଼ି ଆଜି ଯିବେ ମଥୁରା ଯାତ୍ରା। ମନେ ପଡ଼ିଯାଉଛି, ସେଦିନ ଭଗବାନ ବ୍ୟାସ ସ୍ତୁତି କରିଥିଲେ, କହିଲେ, ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାଂ ପାଦରେଣୁମଭୀକ୍ଷ୍ୟସ ଯାସାଂ ହରି କଥୋଦ୍ଗୀତଂ ପୁନାତି ଭୁବନಂ ତ୍ରୟ। ବୃନ୍ଦାବନର ସେଇ ବ୍ରଜାଙ୍ଗନାର ଧୂଳି ଧୂସରିତ ସେଇ ପଦରଜକୁ ସ୍ତୁତି କରିଛନ୍ତି ସେଦିନ ଭଗବାନ ବ୍ୟାସ। ଆଜି ସେଇ ଶରଧାବାଲି ସେଇ ବୃନ୍ଦାବନର ଧୂଳି ସାଙ୍ଗରେ ସମାନ ହେଇଯାଇଛି। କାହା ପାଇଁ ନା ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ ପାଇଁ। କାରଣ ବୃନ୍ଦାବନରେ ଔଦାର୍ଯ୍ୟ ନାହିଁ, ଐଶ୍ୱର୍ଯ୍ୟ ନାହିଁ, ବୃନ୍ଦାବନରେ ଅଛି ପ୍ରେମ। ଯେଉଁ କଥାକୁ ଭୂପତି ପଣ୍ଡିତ ସେଦିନ ପ୍ରେମ ପଞ୍ଚାମୃତରେ କହିଲେ, ଚାରି ଭକ୍ତି ମଧ୍ୟେ ଅଟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀଙ୍କୁ ଭଜିଲା ଜନ ପ୍ରେମ ଭକ୍ତି ପାଇ, ପ୍ରେମ ଭକ୍ତି ବିନେ ମୋର ଦର୍ଶନ ନାହିଁ। ଅର୍ଥାତ୍ ଇଏ ହେଉଛନ୍ତି ପ୍ରେମାସ୍ପଦ ପ୍ରଭୁ। ଦେଖନ୍ତୁ, ବନାଟି ଚକ୍ର, ଜଣେ ସେ ଭକ୍ତ, ଜଣେ ବ୍ୟକ୍ତି କେମିତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ସମ୍ମୁଖରେ ଦେଖାଉଛନ୍ତି, କହୁଛନ୍ତି, ହେ ପ୍ରଭୁ, ଏ ସଂସାର ଆପଣଙ୍କ ଦ୍ୱାରା ନିର୍ମିତ, ଆପଣଙ୍କ ସଂସାରର ଦ୍ରବ୍ୟରେ ମୁଁ ଗୋଟିଏ ଛୋଟିଆ ବନାଟି କରି ଆପଣ ଯେମିତି ଜଗତକୁ ଘୁରଉଛନ୍ତି, ମୁଁ ବି ସେମିତି ଆପଣଙ୍କ ସାମ୍ନାରେ ଘୁରଉଛି। ଜଣେ ନୃତ୍ୟାଙ୍ଗନା ମହାପ୍ରଭୁଙ୍କୁ ନମ୍ରତାର ମୁଦ୍ରାରେ, ନୃତ୍ୟର ମୁଦ୍ରାରେ ମହାପ୍ରଭୁଙ୍କ ପାଖରେ ସମର୍ପିତ କରୁଛନ୍ତି ନିଜର ସେବାକୁ। କାରଣ ମହାପ୍ରଭୁ ହେଉଛନ୍ତି ନୃତ୍ୟ ପ୍ରିୟ, ମହାପ୍ରଭୁ ହେଉଛନ୍ତି ସଙ୍ଗୀତ ପ୍ରିୟ, ମହାପ୍ରଭୁ ହେଉଛନ୍ତି ପୁଷ୍ପ ପ୍ରିୟ, ମହାପ୍ରଭୁ ହେଉଛନ୍ତି ବସ୍ତ୍ର ପ୍ରିୟ, ମହାପ୍ରଭୁ ହେଉଛନ୍ତି ଉପଚାର ପ୍ରିୟ। ସେଥିପାଇଁ କୁହାଯାଏ ନମସ୍କାର ପ୍ରିୟ ଭାନୁ ନମସ୍କାର। ଏବଂ ମହାପ୍ରଭୁ ହେଉଛନ୍ତି ଉପଚାର ପ୍ରିୟ ବିଷ୍ଣୁ। ମହାପ୍ରଭୁ ଉପଚାର ସମ୍ପନ୍ନ, ସାରଥି ବିଦ୍ୟମାନ, ସିଏ ମଧ୍ୟ ପ୍ରତୀକ୍ଷା କରିଛନ୍ତି, ମହାପ୍ରଭୁ ମୁଁ ଦେଉଳ ବାହାରେ ଅଛି, ରଥ ଉପରେ ଆପଣଙ୍କୁ ପ୍ରତୀକ୍ଷା କରିଛି। ଦେଖନ୍ତୁ, ଘଣ୍ଟର ନିନାଦ ଆସିଲାଣି, କାରଣ ସୁଦର୍ଶନଙ୍କ ପରେ ଆସିବେ ବଡ଼ ଠାକୁର ଏବଂ ଯିଏ ହେଉଛନ୍ତି ହଳାୟୁଧ, ଯିଏ ଘରର ମାଲିକ, ଟାହିଆ ଦେଖାଗଲାଣି ସୁନ୍ଦର ଭାବରେ। ଏବଂ ବିଧିରେ ଅନନ୍ତ ଯାହାଙ୍କ ଲୀଳା ଧବଳ ଶରୀର ରୋହିଣୀ ବଳା, ଛେଚା କଚା ଖାଇ ଭକ୍ତ ମେଳରେ ପହଣ୍ଡି ବିଜୟ ଶୁଭ ବେଳରେ। କି ସୁନ୍ଦର ଧଳା ହାତୀ ଯେ ମତ ଦଇତାଏ ପହଣ୍ଡି କରନ୍ତି ହରି କୈଳାସ ପତି ଯେ। ଆଜି ଯେମିତି ସ୍ୱୟଂ ପଶୁପତି ଚନ୍ଦ୍ରମୌଳେଶ୍ୱର ଚନ୍ଦ୍ରଶେଖର କୈଳାସକୁ ବାହାରି ଆସିଛନ୍ତି, କୈଳାସରୁ ନିଜେ ଧରାବତାର ଗ୍ରହଣ କରିଛନ୍ତି। ଦେଖନ୍ତୁ, ଶିବଙ୍କ ଆଗରେ ଜଣେ କୃଷ୍ଣ ସ୍ୱରୂପ ସିଏ ବି ନୃତ୍ୟ କରୁଛନ୍ତି। କାରଣ ଏ କ୍ଷେତ୍ର ହେଉଛି ହରି ଏବଂ ହରଙ୍କର ମିଳନ କ୍ଷେତ୍ର। ଇଏ ହେଉଛନ୍ତି ବୈଷ୍ଣବ ଶୈବର ମିଳନ କ୍ଷେତ୍ର, ଯେଉଁଠି ସମସ୍ତ ମତ ପନ୍ଥ ସମ୍ପ୍ରଦାୟ ଯାହା ସବୁଠି ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଇଛି। ଇଏ ହେଉଛନ୍ତି ସେଇ ଶ୍ରୀକ୍ଷେତ୍ର। ମହାପ୍ରଭୁ ଗଲାବେଳେ ସିଂହଦ୍ୱାର ଦେଇ ଗଲେ, ଆଜି ଆସିବେ ନାକଚଣା ଦ୍ୱାର ଦେଇ। ଇଏ ଅନେକ କିମ୍ବଦନ୍ତୀ ଏଥିରେ ଶୁଣିବାକୁ ପଡ଼େ। ନାକଚଣା ଅର୍ଥ, ନାକ ଅର୍ଥ ସ୍ୱର୍ଗ, ଚେଣ ଅର୍ଥ ଯିଏ ସ୍ୱର୍ଗର ଅଧିପତି ଇନ୍ଦ୍ର। ଏହି ପଟ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ବୋଲି କେହି କେହି କହନ୍ତି ଏ ଦ୍ୱାରର ନାମ ହେଉଛି ନାକଚଣା, ଏବଂ କେହି କେହି କହନ୍ତି ମହାରାଣୀଙ୍କର ନାକଚଣା ଦ୍ୱାରା ପ୍ରତି ବଦଳରେ ନିର୍ମିତ ହୋଇଥିବାରୁ ଏ ଦ୍ୱାରର ନାମ ନାକଚଣା। ଯାହା ବି ହଉ, ସବୁ ମିଶାଇ ଦେଲେ ଯାହା ହେବ ତାହା ହେଉଛି ସମର୍ପଣ, ତାହା ହେଉଛି ଭାବ। ଆଜି ଘଣ୍ଟର ନିନାଦ ପ୍ରକମ୍ପିତ କରୁଛି ଶ୍ରୀକ୍ଷେତ୍ରକୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଇଏ ହେଉଛି ଯେଉଁ ଜଳପାତ୍ର, ରଥ ସମୟରେ ଯେଉଁ ରଥାଙ୍ଗ ନୀତି ଅନୁସୃତ ହୁଏ, ସେ ରଥାଙ୍ଗ ନୀତି ଅନୁସୃତ ହେବା ପାଇଁ ଯାହା ଯାହା ଆବଶ୍ୟକୀୟ ଦ୍ରବ୍ୟ ସେସବୁ ମଧ୍ୟ ରଥ ସହିତ ଆସିଥାଏ ଏବଂ ଯେତେବେଳେ ବାହୁଡ଼ା ରଥରେ ମହାପ୍ରଭୁ ବାହୁଡ଼ି ଯାଆନ୍ତି, ସେସବୁ ଦ୍ରବ୍ୟମାନ ତାଙ୍କ ସହିତ ରଥରେ ମଧ୍ୟ ପ୍ରତ୍ୟାବର୍ତ୍ତନ କରାଯାଇଥାଏ। ଏବେ ବଳଭଦ୍ରଙ୍କ ପହଣ୍ଡି ଆରମ୍ଭ ହୋଇଯାଇଛି। ଅଳ୍ପ କିଛି ସମୟ ପରେ ଆମେ ନାକଚଣା ଦ୍ୱାରର ଗୁମୁଟ ଭିତରେ ମହାପ୍ରଭୁ ବଳଭଦ୍ରଙ୍କୁ ଦର୍ଶନ କରିବା।